ଗୁରୁବାର ପାଇଁ କିଚେନ୍ ରେଡ଼ି ମୋର ପୁରା ସଫା କରିଦେଇଛି। ଏଇଠି ସବୁ ବାସନ ଦେଇଛି। ଏଇଠି ରଖିଛି ଗରମ ପାଣି। ତେବେ ଗରମ ପାଣି ଗ୍ଲାସଟେ ପିଇବା, ତାପରେ ଶୋଇବା। ତାପରେ କାଲିକି ହବ ଗୁରୁବାର ପୂଜା। ତ ଫ୍ରେଣ୍ଡସ୍, ଆସେ ଗୁରୁବାର ପୂଜା ପାଇଁ ସବୁ ସାମାନ, ଫ୍ରୁଟ୍ସ, ଭେଜିଟେବଲ୍, ଏଠି ଫୁଲ, କଦଳୀ ପତ୍ର, ବିରି ଯାଇ ଫ୍ରେଣ୍ଡସ୍ ହେଇଥିଲା, ବିରି ଯାଇ, ଟମାଟୋ, କଦଳୀ। ଏଇଟା କ'ଣ କଞ୍ଚା କଦଳୀ ଆଣିଛ ନା ପାଚିଲା କଦଳୀ ଏଇଟା? ଖାଇବାର। ଫ୍ରେଣ୍ଡସ୍, ଆମର ହେଇଛି ଗାଁରୁ ଛେନାପୋଡ଼, ପୁରା କେକ୍ ଭଳିଆ ଲାଗୁଛି ନା? ଏବେ ଲଭ୍ୟ ନବ ଟିଫିନ୍।
ଏଇଟା ବର୍ତ୍ତନ ସାଙ୍ଗରେ।
ବର୍ତ୍ତମାନ ସାଙ୍ଗରେ।
ଏଟା କୁକୁଡ଼ା ଖଣ୍ଡିକେ।
Birthday, happy birthday to. ମୋର ବର୍ଥଡେ, ମୋର ବର୍ଥଡେ ଏଇଟା ତୋ ପାଇଁ। ଆଉ ମୁଆ ଖାଇନା କରିଦିଅ। କାଜୁ ପଡ଼ିଛି ଫ୍ରେଣ୍ଡସ୍, କାଜୁ ବହୁତ ସାରା। ଖାଇଥିଲି। ଗୁଡ୍ ମର୍ଣ୍ଣିଂ ସେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନିଦ ହଉଛି ଆହୁରି? ହେଁ, ନିଦ ହଉନି। ଏପଟେ ବି ଫ୍ରେଣ୍ଡ ସବୁ ଫ୍ରୁଟ୍ସ ଧୋଇକି ରଖିଦେଇଛି। ଆଉ ଏଇଟା ଆଣିଥିଲେ କଦଳୀ, ପାଚିଗଲାଣି, ସବୁ ଏମିତି ବାହାର କରି ଧୁଆ ହେଇଯାଇଛି। ଆଉ ଏ ଫ୍ରୁଟ୍ସ ନା ଫ୍ରେଣ୍ଡସ୍, ଏବେ ଏବେ ଆସୁଛି ନାହିଁ, ଦେଖିବାକୁ ହିଁ ଦେଖାଉଛି କଲର୍ଟା, ବଟ୍ ବହୁତ ମିଠା ବହୁତ। ଗୋଟେ ହଜବେଣ୍ଡ ଡ୍ରାଗନ୍ ଫ୍ରୁଟ୍ ମୁଁ ଖାଇବା ପାଇଁ, ବଟ୍ ମୋତେ ଏଇଟା ଏତେ ପସନ୍ଦ ନାହିଁ, ବଟ୍ ଖାଇବାକୁ ପଡ଼ି ଆଣିଛନ୍ତି। ତ ପରଦିନ ଖାଇଟା, କାଲି ନାହିଁ। ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଲଭ୍ୟ ପାଇଁ ବନାଉଛି ସ୍ୟାଣ୍ଡୱିଚ୍। ତ ଆଜି ହେଉଛି ଗୁରୁବାର, ତ ସେଥିପାଇଁ କିଛି ପିଆଜର ବନେଇନି। ତ ଏଇଟା ବହୁତ ସିମ୍ପଲ୍ ଆଉ ଜଲ୍ଦି ହେଇଯାଉଛି ଆଉ ଲଭ୍ୟର ପସନ୍ଦ। ତ ଏଠି ବାସ୍ ଟମାଟୋ ସସ୍ ଲଗେଇଛି, ପିଆଜ ନାହିଁ ଆଜି, ଟମାଟୋ ଆଉ କାକୁଡ଼ି। ତାପରେ ଗୋଟେ ସ୍ଲାଇସ୍ଟି ସେ ଦେଇଥିଲି, ଟିକେ ଚାଟ୍ ମସଲା ଆଉ ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ହାଲକା ଲୁଣ। ବାସ୍, ଏବେ ଗୋଟେ ବ୍ରେଡ଼୍ ରଖିଦେବା, କ୍ଷୀରି ବଟରରେ ରୋଷ୍ଟ କରିଦେବା। ହେଇଛି କ୍ରିସ୍ପି। ଏପଟା କେତେ ମସ୍ତ ହେଇଗଲାଣି, ବସେଇଥିଲି। ଏବେ ଏପଟା ତ ଏମିତି ଲଭ୍ୟ ଲଭ ଆଜି ସ୍ୟାଣ୍ଡୱିଚ୍। ତ ଫ୍ରେଣ୍ଡସ୍, ଆମର ସ୍ୟାଣ୍ଡୱିଚ୍ ରେଡ଼ି। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଯାଇଛି। ଆଉ ତ ଏଇଟା ଲଭ୍ୟ ପାଇଁ ଟିକେ ଆଉଁଲା ଜୁସ୍। ସକାଳୁ ସକାଳୁ ଉଠିକି ରେଡ଼ି ହେଇସାରିଲାଣି। ଗୁଡ୍ ମର୍ଣ୍ଣିଂ। ଏଠି କ'ଣ ଚାଲିଛି? ଶାଶୁ ମାସ କ'ଣ କରୁଛୁ? ପିଇଦେ ଆସି ପିଇଦେ। ହଁ, ତ ଫ୍ରେଣ୍ଡସ୍, ଆଜି ମୋ ଗାଡ଼ି ବି ଟିକେ ଧୁଆ ହବ। ତ ହଜବେଣ୍ଡ ଅଛନ୍ତି, ତ ଆଜି ହଜବେଣ୍ଡଙ୍କର ଡ୍ୟୁଟି ଲଭ୍ୟ ବେବିକୁ ଛାଡ଼ି ଯିବାର ନା। ଜଲ୍ଦି କରେ। ଗୁଡ୍ ମର୍ଣ୍ଣିଂ ତ କହିନୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ନମସ୍କାର।
ତାକୁ ଦେଇଦେଇ ଟିଫିନ୍ ପ୍ୟାକ୍ କରିଦେବା। ଲଭ୍ୟର ମୋଷ୍ଟ ଫେଭରେଟ୍ ସ୍ୟାଣ୍ଡୱିଚ୍। ଦେଖନ୍ତୁ, ଏପଟ ସାଇଡ଼୍ଟା ବି କ୍ରିସ୍ପି ହେଇଗଲାଣି। ବାସ୍, ସେ ପ୍ୟାକ୍ କରିକିରି ଟିଫିନ୍ରେ ପୁରେଇଦେବା। ଦେଖିଲେ ତ ମସ୍ତ ହେଇଯାଇଛି। ଦେଖାଉଛି, ଗରମ ଅଛି, ମସ୍ତ। ପିଲାମାନର ଫେଭରେଟ୍ ସ୍ୟାଣ୍ଡୱିଚ୍ ଯୋଗୀ ଭେଜିଟେବଲ୍ କିଛି ନାହିଁ। ଚାଲ, ବାଏ କରିଦେ, ବାଏ। ହଁ, ମୋବାଇଲ ନେଇନ ହେଇନି, I ଆସିବେ। ବାଏ। ହଁ, ବାଏ। ଗଲା। ଏବେ କରିବାର ଅଛି ଘର ସଫା। ଲଭ୍ୟ ହଜବେଣ୍ଡ ଆସିଲେଣି, ସୁଟକେସ୍ ବି ରଖା ହେଇନି। ଲଭ୍ୟର ତାର ଡ୍ରେସ୍ ପକାଉଛି, ପକେଇବା ୱାସରୁମ୍ରେ ପକେଇ ଦେଇଛି ଚେଞ୍ଜ କରିକିରି। ଆମର ଆଜି ହବ କିଛି ବ୍ରେକଫାଷ୍ଟ, ହଜବେଣ୍ଡ ବି ପରେ କରିବେ। ତ ରଖିଦେବା ବ୍ରେଡ଼। ଏ ବ୍ରେଡ଼ଟା ତ ଫ୍ରେଣ୍ଡ ସରିଲେ ମଲ୍ଟିଗ୍ରେନ୍ର ବହୁତ ବଢ଼ିଆ। ଆରେ ଫ୍ଲେକ୍ସ ସିଡ୍ ସବୁ ପଡ଼ିଥାଉଛି, ତ ବହୁତ ବଢ଼ିଆ ଲାଗୁଛି ବ୍ରେଡ଼ଟା। ତ ଫ୍ରେଣ୍ଡସ୍, ଲଭ୍ୟ ସକାଳୁ ଖାଲି ଇଏ ଖାଇ ଯାଉଛି, କ'ଣ ଯେ ଟିକେ ଏପେଲ୍ ଦେଲି, ହାଫ୍ ଏପେଲ୍, ଆଉ ଖାଇକି ଗଲା। ଆଉଳା ଜୁସ୍ ପିଲା, ହାଫ୍ ଏପେଲ୍। ତ ଗୋଟେ ରଖିଦେବା ଫ୍ରିଜ୍ରେ। ଘର ଏତେ ସାମାନ ନା, ଜାଗା ହିଁ ନାହିଁ। ବାହାରେ ବି କଢ଼ା ହେଇଛି ଶାଗ ହୋଲ ସବୁ। ଏଇଟା ଦେଖିଥିଲି। କଦଳୀ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଞ୍ଚା ଆଣିଥିଲେ ନା, ପୁରା ପାଚିଗଲାଣି। ତାପରେ ଝାଡ଼ୁ ସରିଲା, ଏବେ ଲଗେଇବା ପୋଛା। ତ ଫ୍ରେଣ୍ଡ, ସେଇଟା ବୁଧବାର ଦିନ ରାତିରେ ମୁଁ ସବୁ ସଫା କରିଥିଲି, ଝାଡ଼ୁ ପୋଛା ସବୁ। ବଟ୍ ଆଉଥରେ ଗୁରୁବାର ଦିନ ଟିକେ ସକାଳୁ କଲେ ଭଲ ଲାଗୁଛି, ଘର ଯାହା ଫ୍ରେଶ୍ ବି ଲାଗୁଛି ଆଉ ଟିକେ ମନକୁ ଶାନ୍ତି ବି ଲାଗୁଛି।
କି ଘରଟା ଭଲ ଭାବେ ଟିକେ ସଫା ହେଇଗଲା। ତ ଏବେ ସକାଳୁ ବେଶୀ ମତଲବ ଟାଇମ୍ ଲାଗିବନି, ମୁଁ ଫଟାଫଟ ଫଟାଫଟ ଖାଲି ବୁଲେଇ ଦେବି ଚାରିଆଡ଼େ ଟିକେ। ତ ଝାଡ଼ୁ ପରେ ଯେଉଁଟା ଥାଉଛି, ସେଇଟା ଟିକେ ଭଲ ଭାବେ ଠିକ୍ ହେଇଯିବ। ଆଉ ଫ୍ରେଣ୍ଡସ୍, ଏବେ ଏଡ଼ିଟିଂ କରୁଥିଲି। ଲବ୍ୟ ଆସିଲା କରାଟେ କ୍ଲାସ୍ରୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆଉ ଆଜି ହେଉଛି ମା ଲକ୍ଷ୍ମୀଙ୍କର ତୃତୀୟ ମାର୍ଗଶିର ଆମର ମାଣବସା ପାଳି। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ କୃପା କରିଥାନ୍ତୁ ଆଉ ଭଲ ରଖିଥାନ୍ତୁ। ତ ଚାଲନ୍ତୁ, ଏବେ ହେଲାଣି ମୋର ସ୍କୁଲ ଯିବା ଟାଇମ୍। ତ ମୁଁ ଟିକେ ଚା ପିଉଛି, ଚା ପିଇକି ଯିବି। ଆଉ ଆଜି ଫ୍ରେଣ୍ଡସ୍, ପୂଜା ହେରିକା ମୁଁ କରିବିନି, ଏଥର ପାଳି ହେଉଛି ହଜବେଣ୍ଡଙ୍କର। ତ ହଜବେଣ୍ଡ କରିବେ। ହଜବେଣ୍ଡ ବି ପୁରା କରିପାରିବେନି, କାହିଁକି ଅଫିସ୍ ଯିବେ। ତ ଜଲ୍ଦି ଜଲ୍ଦି ଯେତିକି ହେବ ସେତିକି କରିବେ। ମୁଁ ତ କହୁଛି ଫ୍ରୁଟ୍ସ ହେରିକା ଖାଲି ପୂଜା କରିଦେଇଛ। ଏଇଠି ଅଛନ୍ତି ହଜବେଣ୍ଡ। ତ ଏବେ ସକାଳୁ ହଜବେଣ୍ଡ ବି ରେଡ଼ି ହେଇସାରିଲେଣି ଗାଧେଇକିରି। ଆଉ ଟିକେ ସକାଳୁ ଯାଇକି କ୍ଷୀର ଆଣିଲେ, ଦୁବ ଆଣିଲେ। ମୁଁ କହିଲି ଗଲା ଥର ବହୁତ ଦୁବ ଆଣିଥିଲା ତଳ କୋଠୁ, ତ ଦୁବ ଆଣ। ତ ଦୁବ ଆଣିଲେ ଆଉ ବରକୋଳି ପତ୍ର ଆଣିଲେ। ଦୁବ, ବରକୋଳି ପତ୍ର ଆଣିଛନ୍ତି। ଆଣିକିରି ପୂଜା ମୁଁ କହିଛି ଫ୍ରୁଟ୍ ସାରା କରିବା। ତ କହୁଥିଲେ ନାଇଁ, ସବୁ ଆଣିଛନ୍ତି ସେଦିନ କିଣିକିରି ପନିପରିବା। ତ କହୁଥିଲେ ଟିକେ ଅନ୍ନ ଭୋଗ ବି ଲଗେଇବା, ତାପରେ ଯେ 10ଟା 11ଟା ଯାଇ ସେ ବାହାରିବେ। ତ କହୁଥିଲେ ହେଇଯିବ ବୋଲି। ତ ଦେଖିବା ତାଙ୍କେ କ'ଣ କରିବେ। ତ ମୁଁ ଏବେ ଯାଉଛି ସ୍କୁଲ, ଚାଟା ପିଇଦେବି, ସ୍କୁଲ ଯାଉଛି। ମସ୍ତ ଗରମ ଗରମ ଚାय। ବାହାରେ ଥଣ୍ଡା ଅଛି ମୌସମ ଟିକେ ଟିକେ। ଆଣିଥିଲେ ହଜବେଣ୍ଡ ଦୁବ, ବରକୋଳି ପତ୍ର। କୋଉଠି ଆମ ସୋସାଇଟିରୁ ମିଳେ ନା କୋଉଠୁ? ସୋସାଇଟିରୁ?
ଜଷ୍ଟ ବାହାରେ।
ବାହାରେ।
ଚାଲିଛି ଖଟା। ଏଇଟା ଭାତ ହେଇଗଲାଣି। ଆଉ ଏଇଟା ଡାଲି ହେଇସାରିଲାଣି। ଡାଲି, ଖଟା, ଭାତ। ଏବେ ଖଟାରେ ଏଗୁଡ଼ା ପକେଇଦେଇ। ଫ୍ରେଣ୍ଡସ୍, ଏରା ସବୁ ଏଇଟା ତରକାରୀ, ଏଇଟା ଡାଲି, ଏଇଟା କ୍ଷୀରି, ଆଉ ଏପଟେ ଖଟା, ଏଇଟା କ'ଣ ଭାତ। ହଁ, ମୋର ପୂଜା ହେଇଗଲା। ଏଇଟା ଦୁ ଚାଉଳ କିନା ଏଇଟା ତୁଳସୀ ପାଇଁ ବୋଲିକି ମୁଁ ପୂଜା କରିଦେଲି। ଏଇଠି ତୁଳସୀ ଗଛର ପୂଜା। ତାପରେ ଦୁ ଚାଉଳ ଦେଉଛନ୍ତି ଯେଉଁ ଏରେଣ୍ଡିରେ, ଯେଉଁ ଦୁଆର ବନ୍ଧରେ ଦେଉଛନ୍ତି, ସେଗୁଡ଼ା ସବୁ ଦେଇଦେଲି ଏମିତି। ତାପରେ ଆଇଟମ୍ ତ ମୁଁ ପାଞ୍ଚଟା କରିଛି ଆଉ ଇଏ ଫ୍ରୁଟ୍ସ ଏତିକି ପୂଜା କରିଛି। ଏଠି ମୁଁ ଆଳତି କରିଦେଲି, ଆଳତି ରଖିଦେଇଛି ମୁଁ ଏଠି। ତାପରେ ବାକି ଏଠି ସବୁ ପୂଜା କରିଦେଇଛି ଏମିତି ସବୁ ଯାକ ଆଇଟମ୍ ଆଣିକି ଏମିତି ସବୁ ଏଠି ପୂଜା ହେଇଯାଇଛି। ଏଇଟା ମୁଁ ପଞ୍ଚାମୃତ।
ତ ଫ୍ରେଣ୍ଡ, ଦେଖିଲେ ଏଠି ହଜବେଣ୍ଡ ରୋଷେଇ କରିକିରି ଆଜି ପୂଜା ହରା ଯାଇଥିଲେ, ପଞ୍ଚାମୃତ ବି କରିଥିଲେ। ଅଲଗରେ ଆଉ ମୁଁ ବସିନଥିଲି। ଯେଉଁଠି ଆମର ପୂଜା ହେଉଛି ସେଇଠି, ମୋର ରେଗୁଲାର ପୂଜା ହେଉଛି ସେଇଠି ହିଁ ବସେଇକିରି ପୂଜା କରିଥିଲେ, କାହିଁକି ହଜବେଣ୍ଡକୁ ଏତିକି ଟାଇମ୍ ନଥିଲା କି ଅଲଗରେ କରିପାରିବେ। ଗୋଟେ ଏତିକି ବି କରିଥିଲେ, ବହୁତ ବଢ଼ିଆ କରିଥିଲେ। ତ ଚାଲନ୍ତୁ, ମୁଁ ସ୍କୁଲ ଆସିଲା ପରେ ଟିକେ ଯେଉଁଟା ବି ହେଉଛି ମୁଁ ଆପଣଙ୍କ ଭିଡ଼ିଓ ଦେଖେଇଦେବି କ'ଣ ନାହିଁ, କ'ଣ କରିଥିଲେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ସ୍କୁଲରୁ ପଳେଇ ଆଇଲି। ଏଠି ଲବ୍ୟ ଆସିକିରି ଗାଧେଇକିରି ନା ଏବେ ଟିଭି ଦେଖୁଥିଲା ଗାଧେଇକିରି। ଆଉ ଆଜି ଫ୍ରେଣ୍ଡସ୍ କହୁଥିଲା ଗାଧଉଥିଲା, କିନ୍ତୁ ନଳ ଏମିତି ନୁହିଁକିରି ଉଠିକିରି ପାଣି ଇଏ କାଢ଼ିଲାରୁ ନଳଟା ଏଠି ବାଜିବ ନା। କାଟୁଛି କାଟୁଛି। ଆଜା, ତ ଏବେ ଖାଇବ। ତ ହଜବେଣ୍ଡକୁ କହିଥିଲି ଭୋଗ ଲଗେଇ ତମେ ଖାଇଦିଅ, ଲବ୍ୟ ପାଇଁ ଖାଲି କ'ଣ ଯେ ଟିକେ ପୂଜା ରଖିଥ। ତ ଦେଖିବା ଲବ୍ୟ ହଜବେଣ୍ଡ କ'ଣ କ'ଣ ବନେଇଛନ୍ତି କ'ଣ ନାହିଁ। ମୋତେ ଖାଲି ଫୋନ୍ କରିଥିଲେ କି ପୂଜା ହେରିକା ହେଇଗଲା, ମୁଁ ଯାଉଛି ଅଫିସ୍, ତ ପଳେଇଥିଲେ। ତ ଦେଖିବା କ'ଣ ରୋଷେଇ କରିছে କ'ଣ ନାହିଁ। ମୁଁ କହିଲି ଟିକେ ଭିଡ଼ିଓ କାଢ଼ିଦ, ତ ଦେଖିବା ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲ ଆସନ ପକା ଆଜା। ସୋ ଆଉ ଗୋଟେ ଫୁଲଟେ ପଡୁଛି, ମହାପୁରୁ ଦେଲୁନୁ ଆଜା ଦେଇନାହାନ୍ତି ହଜବେଣ୍ଡ। ଫ୍ରେଣ୍ଡସ୍, ଆଜି ନା ବହୁତ ସାରା ଯୋଉ ଆମର ଛୋଟ ଗାର୍ଡେନ ଅଛି ନା, ବହୁତ ସାରା ଫୁଲ ପଡୁଛି। ଦେଖ, ମନ୍ଦାର ସେଇଠି ଗୋଟେ, ଏଇଠି ଗୋଟେ, ଦି ଦିଟା ଫୁଟୁଛି। ଏଇଠି ଗୋଟେ ଅଛି, ଦେଖ ଅଛି ନା ରେଡ୍ କଲର ଏଇଟା। ସେଇଟା ତ ଲଗେଇବାକୁ କହୁଛି ଏବେ ଦେଇଦେବା କାଢ଼ିକିରି। କେତେ ମସ୍ତ ଦେଖାଯାଉଛି। ନହେଲେ ସନ୍ଧ୍ୟାବେଳକୁ ଝାଉଁଳି ଯାଉଛି ସେମିତି। ସେଠି ଫୁଟୁଛି ହେଲାଣି, 2ଟା ହେଲାଣି। ତ ଏଇଟା ଗୋଲାପ ଫୁଲ ଫୁଟୁଛି ସେଠି, ଗୋଟେ ମନ୍ଦାର। ତ ଲଗା ଆଉ ସେପଟେ ବି ଗୋଟେ ଅଛି, ସେଇଠି ସେଇଥିରେ ବି ଗୋଟେ ଅଛି ଏଇଠି। ପଞ୍ଚାମୃତ ଭଲ ହେଇଛି ଲବ୍ୟର ସବୁ ନା। ଲଭୁ ସବୁଠୁ ପସନ୍ଦ ପଞ୍ଚାମୃତ ନା। ଚାଲ ଖାଓ, ପଞ୍ଚାମୃତ ଖାओ। ଆଗେ ମୋ ସେଟା ଦେଇଦେଲୁ ସେ ଫୁଲଟା ଗଣପତି ପାଖରେ। ଆଜା ବିକେଶଟା ଦେଇ ଛିଡ଼ା କଢ଼ ଛିଡ଼ିବ ନଳଟା ଦୁସରା ସିନେ ସିନେ। ହଁ, ଚାଲ ଚାଲ ଚାଲ, ହେଲା। ଦେଖେଇଲ ଫ୍ରେଣ୍ଡସ୍, କେତେ ସୁନ୍ଦର ନା।
ଚାଲ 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 ଧରୁଛ। ଆଉ ଏଇଠି ବି ହଜବେଣ୍ଡ ପୂଜା କରିଦେଇଛନ୍ତି ତୁଳସୀ ପାଖରେ, ଦୀପ ସବୁ ଲଗେଇକିରି, ପାଣି ଦୁ ଚାଉଳ କୁମ୍ଭ ଡାଳ ରଖିକି ଏଠି ପୂଜା କରିଛନ୍ତି ତୁଳସୀ ମାଳ ଆମର। ଚାଲେ ଭାବେ ଆସନ ପକେଇ ଦେଇଛି, ଆମେ ଏବେ ଖାଉବୁ। ଆଉ ଦବ ହଜବେଣ୍ଡ ନମ କରିଦେ। ନମ କରିନୁ ନା, ଗାଧୋଇ ସାରିଲାଣି, ତାପରେ କରିବା ନମ। ଦେଲା ବେଳୁ ହାତ ଏମିତି ରଖିବ। ଆମେ କେମିତି କରିଥିଲେ? ହଁ, ସେ ଗଣେଶ ପାଖରେ ରଖିଥିଲୁ, ଗଣପତି ପାଖରେ। ହଁ, ଗଣପତି, ହଁ, ଗଣପତି ତଳେ ଅଛି ନା, ଦେଖେ ତଳେ ଦେଖା ହେଲା ରୂପାଟା। ହଁ, ସେଇଠି। ହଁ, ତ ଲବ୍ଧର ପୂଜା ମୁଣ୍ଡ ମାରିଦେ। ମୁଣ୍ଡିଆ ମାରିଲା ଏଇଠି ନା। ଲବ୍ଧର ସବୁ ପୂଜାର ଏଟା ଖାଉ ତ ବାଢ଼ି ରହିଛି ହେଲା। ଯା ତ ପୂଜାରେ ଟିକେ ଫ୍ରେଣ୍ଡସ୍ ତା ପାଇଁ ରଖିଛନ୍ତି। ଆଉ କ'ଣ କ'ଣ ବନେଇଛ ଦେଖାଉଛି। ଏଠି ବନିଛି ଭାତ, ଏଇଠି ଅଛି ଆମର ଖଟା ବନେଇଛନ୍ତି ହେଲା ସବୁ। ଆଉ ଏଇଠି ଆମର ଆଜି ମିକ୍ସ ତରକାରୀ କରିଛନ୍ତି ହଜବେଣ୍ଡ। ଏଇଟା ଡାଲି। ତା ଦେଖିଲେ ହଜବେଣ୍ଡ ସବୁ ପୂଜା କରିକିରି ଯାଇଛନ୍ତି। କଦଳୀ ପତ୍ର ଲବ୍ୟ ପାଇଁ କୋଉଠି ରଖିଛନ୍ତି? କଦଳୀ ପତ୍ର ଖୋଜୁଛି। ଲବ୍ୟକୁ ଭୋଗ ଦେଇଦେଲି ଖାଇବାକୁ, ତାପରେ ତାକୁ ଦଉଛି ଖାଇବାକୁ, ଆଉ ମୁଁ ନେବି ଖାଇବାକୁ। ଶାଗ ବି ଫ୍ରେଣ୍ଡସ୍ ଅଣା ହେଇଥିଲା, ବଟ୍ ଆଉ ଶାଗ ଖରଡ଼ା ହେଲାନି। ଗଲା ଦିଥର ତ ଶାଗ ଖରନି, ବଟ୍ ଏଥର ଶାଗ ଆଣିଥିଲି ହଜବେଣ୍ଡ ଖରଡ଼ିବା ପାଇଁ, ତ ଆଉ ଖରଡ଼ା ହେଇପାରିଲାନି। ତାଙ୍କୁ ଟାଇମ୍ ବି ହେଇନି, ଜଲ୍ଦି ଜଲ୍ଦି କରିକି ଗଲେ ଟ୍ରେନ୍ରେ ଥାଉଛି। ଏଇଠି ଅଛି ଆମର କଦଳୀ ପତ୍ର। କଦଳୀ ପତ୍ର ଲବ୍ୟ ଖାଇବା ଲବ୍ୟକୁ ବହୁତ ମଜା ଅଛି ନା ବେବି? କଦଳୀ ପତ୍ର ବଡ଼ ବଡ଼ ଯାହା ଅଛି। ତୁ ଦିଟା ଆସନ ପକେଇଛୁ, ପାପା ଅଛନ୍ତି ଭାଇ। ହଁ, କ୍ଷୀରି ସବୁଠୁ ଲବ୍ୟ ଭଲ ଲାଗୁଛି ନା? ପାପା ଆଜି ଡ୍ରାଏ ଫ୍ରୁଟ୍ସ ପକେଇ ନାହାନ୍ତି ଆ କ୍ଷୀରିରେ। କି ଦେଇଛି ଭାତ ଡାଲି ମସ୍ତ ଲବ୍ୟ। ଫ୍ରେଣ୍ଡସ୍, ଏମିତି କଦଳୀ ପତ୍ରରେ ପୂଜା ହେଇଥିଲା, ଭଲ ଲାଗୁଛି। ତ ଏବେ ସବୁ ଗୁରୁବାର ହଉଛି ନା, ତ କହୁଛି ମମି ସବୁଥର ଏଥର କିସ ପୂଜା ହଉଛି। ଖାଇଥିଲୁ ସ୍ୟାଣ୍ଡୱିଚ୍? ଖତମ କରିଦେଇଛୁ ନା? ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖାଉଛି, ତାପରେ ମିଶି କ'ଣ ବନେଇଥିଲେ କ'ଣ ନାହିଁ ମୋତେ ନିଶ୍ଚୟ କହିବ। ଏଥର ତ ଭାବିଥିଲି ଯୋଉ ଚାଉଳ ପୂଜା ହଉଛି ନା, ଯୋଉ ଧାନ ପୂଜା ବା ଚାଉଳ ପୂଜା, ସେଇଟା ମୁଁ କରିଦେବି, ବଟ୍ ଏଥର ହେଇପାରିଲାନି। ତ ହଜବେଣ୍ଡ ଯେତିକି ହଉଛି ନା ତାଙ୍କ ହାତରେ କରିଥିଲେ, ତ ଭଲ କରିଥିଲେ। ଫାର୍ଷ୍ଟରେ କହୁଥିଲେ କି ଖାଲି ଫ୍ରୁଟ୍ସ ପୂଜା କରି, ତାପରେ କହିଲେ ନାଇଁ, ରୋଷେଇ ତ ସିନ୍ଧି କରି, ତ ସେଥିପାଇଁ କରିକିରି ପୂଜା ପହଲେ। ସକାଳୁ ତାଙ୍କେ ପହଲେନି, ତାଙ୍କେ 10ଟାକୁ କେତେଟା ଗଲେନି ହେରି। ତ ସବୁ କରିଦେଇଛନ୍ତି ଆଜି। ଆହୁରି କହୁଥିଲେ ଶାଗ ଖରଡ଼େ, ମୁଁ କହିଲି ଲେଟ୍ ହେଇଯିବ, ତାଠୁ ଭଲ କି ପଳ। ତ ଆଉ ଶାଗ ଖରଡ଼ା ହେଲାନି। ଆଉ ନେକ୍ସଟ ଟାଇମ୍ ତ ପୂଜା ହବ, ତ ସବୁ କିଛି ହବ, ତ ସେଇଟା ମୁଁ ଆପଣଙ୍କୁ ଦେଖି ପଡ଼େ।
ମୁଁ ଅଧା ବନିଗଲା ଘାଣ୍ଟିଲେ।
ଅଧା ଘଣ୍ଟା ଲାଗେ। ଚାଲ, ମୁଁ ସର୍ଭ କରିଦେଉଛି। ପଡ଼ିଯିବ ପଡ଼ିଯିବ, ପକା ଧୀରେ ଟିକେ। ହଁ, ଭଲ ଲାଗେ।
ଏବେ ଟିକେ ଡ୍ରପ୍ ଡ୍ରପ୍ ପଡ଼ିଗଲା। ନାଇଁ, ବାସ୍ ବାସ୍, ସେତିକି ଦେଇଥ, ମୁଁ ପରେ ଖାଇବି।
ଏତିକି ଦେଇଥି।
ହଁ, ସେତିକି।
ଗରମ ଗରମ।
ନୁଡଲ୍ସ କହୁନାହାନ୍ତି ତ, ମ୍ୟାଗି।
ମ୍ୟାଗି କହୁଛ, ଓକେ।
ଆଉ କାଲି ସକାଳୁ ଫ୍ରେଞ୍ଚ ଫ୍ରାଏ।